ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଓଡ଼ିଶାର ଅଥେଣ୍ଟିକ୍ ମଣ୍ଡା ପିଠାର ରେସିପି ନେଇକି ଆସିଛି। ନର୍ମାଲି ଦୁଇଟା ପ୍ରୋସେସ୍ରେ ମଣ୍ଡା ପିଠାକୁ କୁକ୍ କରାଯାଇଥାଏ। ଗୋଟେ ହେଉଛି ଡାଇରେକ୍ଟ ପାଣିରେ ସିଝେଇକି କୁକ୍ କରନ୍ତି, ଆଉ ଗୋଟେକୁ ଷ୍ଟିମ୍ରେ କୁକ୍ କରନ୍ତି। ଯେଉଁଟାକୁ ପାଣିରେ ସିଝେଇକି କୁକ୍ କରନ୍ତି, ସେଇ ପିଠାର ରେସିପି ମୁଁ ଆଗରୁ ଅପଲୋଡ଼ କରିଛି। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ସେଠି ଚେକ୍ କରିପାରିବେ। ସେକେଣ୍ଡ ପ୍ରୋସେସ୍ ହେଉଛି ଷ୍ଟିମ୍ରେ କୁକ୍ କରିବା। ତ ଆଜି ମୁଁ ଆପଣଙ୍କୁ ସେଇ ଷ୍ଟିମ୍ରେ ମଣ୍ଡା ପିଠାକୁ କୁକ୍ କରିକି ଦେଖେଇବି। ୟାକୁ ବନେଇବା ବହୁତ ଇଜି ଅଛି, ଆଉ ଏଇ ପିଠା ଉପରୁ ପୁରା ସଫ୍ଟ ଆଉ ଭିତରୁ ପୁରା ଜୁସି ହେଇଥାଏ, ଯାହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଉ ପିଠା ମଧ୍ୟରୁ ମଣ୍ଡା ପିଠା ମୋର ଫେଭରେଟ୍ ଅଛି। ଆପଣମାନଙ୍କ ଭିତରୁ କେତେ ଜଣଙ୍କର ଫେଭରେଟ୍ ମଣ୍ଡା ପିଠା ଅଛି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଓଡ଼ିଶାର ଅଥେଣ୍ଟିକ୍ ମଣ୍ଡା ପିଠା ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ରଥମେ ପୁର ପ୍ରସ୍ତୁତ କରିବା। ତ ସେଥିପାଇଁ ଗୋଟେ ପ୍ୟାନ୍ରେ ନଡ଼ିଆ କୋରା ଆଡ଼୍ କରିବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ କୋରି ନେଇଛି। ତ ନଡ଼ିଆ କୋରା ଆଡ଼୍ କରିଦେବେ। ତାପରେ ଏଥିରେ ଗୁଡ଼ ଆଡ଼୍ କରିବା। ତ ଆପଣଙ୍କୁ ଯେତିକି ମିଠା ପସନ୍ଦ, ସେଇ ହିସାବରେ ଆପଣ ଏଠି ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆପଣ ଏହାକୁ ଚିନିରେ ବି କରିପାରିବେ, କିନ୍ତୁ ଗୁଡ଼ରେ ଏଇ ପିଠା ବେଶୀ ଟେଷ୍ଟି ଲାଗିଥାଏ। ଚିନିରେ ଯେଉଁ ପିଠା କରନ୍ତି, ତାର ରେସିପି ମୁଁ ଆଗରୁ ଅପଲୋଡ଼ କରିଛି, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ସେଠି ଚେକ୍ କରିପାରିବେ। ତ ଏବେ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରିବେ। ପାଣି ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ଏଇ ପୁରକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ପାଣି ଆଡ଼୍ କରିବା ଦ୍ୱାରା ଗୁଡ଼ ବହୁତ ଶୀଘ୍ର ମେଲ୍ଟ ହେଇଯାଇଥାଏ ଆଉ ପୁର ମଧ୍ୟ ବହୁତ ହି ଜୁସି ହେଇଥାଏ। ତ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ ଆଉ ଗୁଡ଼କୁ ପୁରାପୁରି ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ତ ମଝିରେ ମଝିରେ ୟାକୁ ଏମିତି ମିକ୍ସ କରୁଥିବେ। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ, ଗୁଡ଼ ମେଲ୍ଟ ହେବାକୁ ଲାଗିଲାଣି। ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ଗୁଡ଼ ବି ଭଲସେ ମେଲ୍ଟ ହେଇଯିବ ଆଉ ନଡ଼ିଆ ବି ଭଲସେ କୁକ୍ ହେବ। ତ ଏଠି ଗୁଡ଼ ପୁରାପୁରି ମେଲ୍ଟ ହେଇଯାଇଛି। ଏବେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ଡ୍ରାଏ ଫ୍ରୁଟ୍ସ ପକାଇବା ପୁରାପୁରି ଅପସନାଲ୍ ଅଛି, କିନ୍ତୁ ୟା ଦ୍ୱାରା ଟିକେ ବେଶୀ ଟେଷ୍ଟି ଲାଗିଥାଏ ପୁରା, ସେଇଥିପାଇଁ ମୁଁ ଏଠି ଆଡ଼୍ କରିଛି। ୟାକୁ ପକାଇବା ପୁରା ଅପସନାଲ୍ ଅଛି। ଆଉ ମୁଁ ଏଠି କିଛି କାଜୁ, ପିସ୍ତା ଆଉ ଆଲମଣ୍ଡକୁ ଛୋଟ ଛୋଟ କରିକି କଟ୍ କରିକି ଆଡ଼୍ କରିଛି। ତ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବେ। ତାପରେ ଏଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ତ ମୁଁ ଏଠି ତିନିଟା ଗୁଜୁରାତିକୁ ଗୁଣ୍ଡ କରି ନେଇଛି। ତ ଗୁଜୁରାତି ଗୁଣ୍ଡ ଆଡ଼୍ କରିକି ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଏଇ ପୁରକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ଏ ଟିକେ ଶୁଖିଲା ହେଇଯିବ। କିନ୍ତୁ ଏଇ ପୁରକୁ ପୁରାପୁରି ଡ୍ରାଏ କରିବେନି, ନହେଲେ ପିଠା ଟେଷ୍ଟ ଲାଗିବନି। ଟିକେ ଜୁସି ଥିଲେ ଏଇ ପିଠା ଖାଇବା ପାଇଁ ଟେଷ୍ଟ ଲାଗିଥାଏ। ୟାକୁ ବେଶୀ ବି ପୁରକୁ ପାଣିଆ ରଖିବେନି କି ବେଶୀ ବି ଶୁଖିଲା କରିବେନି। ବାସ୍, ଟିକେ ହାଲକା ଜୁସି ଥିଲେ ସେତିକି ପର୍ଯ୍ୟନ୍ତ ତାକୁ କୁକ୍ କରିବେ। ତ ଏଠି ଆପଣ ଦେଖିପାରୁଥିବେ, ଏ ଡ୍ରାଏ ହେଇଯାଇଛି କିନ୍ତୁ ଟିକେ ଜୁସି ଅଛି। ତ ଏମିତି ଥିଲେ ପୁର ଗ୍ୟାସ୍କୁ ଅଫ୍ କରିକି ୟାକୁ ଥଣ୍ଡା ହେବା ପାଇଁ ବାହାର କରିନେବା। ତ ଏଠି ପୁରା ପୁରାପୁରି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାକୁ ଥଣ୍ଡା ହେବା ପାଇଁ ରଖିଦେବେ। ତ ସେଇ ସମୟ ମଧ୍ୟରେ ନେକ୍ସଟ ପ୍ରୋସେସ୍କୁ ଯିବା, ଯେଉଁଥିରେ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କଢ଼ାଇ ନେଇଛି। କଢ଼ାଇରେ ପ୍ରଥମେ 3 କପ୍ ପାଣି ଆଡ଼୍ କରିବେ। ଯେଉଁ କପ୍ରେ ପାଣିକୁ ମାପିକି ନେବେ, ସେଇ କପ୍ରେ ମାପିକି ଚାଉଳ ଚୁନା ନେବେ। ତାପରେ ଏଥିରେ ଅଧା ଛୋଟ ଚାମଚ ଲୁଣ ଆଡ଼୍ କରିବେ। ଏବେ ଏଥିରେ ଗୋଟେ ବଡ଼ ଚାମଚ ଚିନି ଆଡ଼୍ କରିଦେବେ। ଚିନି ପକାଇବା ଏଥିରେ ପୁରାପୁରି ଅପସନାଲ୍ ଅଛି, କିନ୍ତୁ ଚିନି ପକାଇବା ଦ୍ୱାରା ପିଠାର ଉପର ପାର୍ଟଟା ହାଲକା ମିଠା ଲାଗିଥାଏ, ଯାହା ଖାଇବା ପାଇଁ ଟେଷ୍ଟି ଲାଗିବ। ନହେଲେ ପୁରାପୁରି ଫିକା ହେଇଯିବ। କିନ୍ତୁ ଚିନି ପକାଇବା ପୁରା ଅପସନାଲ୍ ଅଛି। ଏବେ ୟାକୁ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ପାଣିକୁ ହାଇ ଫ୍ଲେମ୍ରେ ବଏଲ୍ କରିନେବେ। ଏଠି ପାଣିରେ ଗୋଟେ ବଏଲ୍ ଆସିଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଦେବେ। ତାପରେ ଏଥିରେ ଚାଉଳ ଚୁନା ଆଡ଼୍ କରିବା। ଯେତେବେଳେ ବି ଚାଉଳ ଚୁନା ଆଡ଼୍ କରିବେ, ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ରଖିବେ। ତାପରେ ଏମିତି ଚାଉଳ ଚୁନାକୁ ଆଡ଼୍ କରୁଥିବେ ଆଉ ୟାକୁ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରୁଥିବେ, ଯାହାଦ୍ୱାରା ଏଥିରେ ଲମ୍ସ ଆସିବନି। ଆଉ ମୁଁ ଏଠି 2 କପ୍ ଚାଉଳ ଚୁନା ନେଇଛି। ତ 2 କପ୍ ଚାଉଳ ଚୁନା ପାଇଁ 3 କପ୍ ପାଣି ପୁରାପୁରି ପରଫେକ୍ଟ ଅଛି। ତ ଚାଉଳ ଚୁନା ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ତାପରେ ୟାକୁ ଲୋ ଫ୍ଲେମ୍ରେ ବାସ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ୟାକୁ ବେଶୀ କୁକ୍ କରିବେନି। 2 କପ୍ ଚାଉଳ ଚୁନା ପାଇଁ 3 କପ୍ ପାଣି ପୁରାପୁରି ପରଫେକ୍ଟ ଅଛି। ପାଣି କମ୍ କରିବେନି, ନହେଲେ ପିଠା କୁକ୍ ହେଇସାରିଲା ପରେ ହାର୍ଡ଼ ହେଇଯିବ। ସେଇଥିପାଇଁ ଏତିକି ପାଣି ଦେବେ, ପିଠା କୁକ୍ ହେଇସାରିଲା ପରେ ବି ବହୁତ ହି ନରମ ଥିବ। ତ ଏଠି ଜନ୍ତୁଣି ପୁରା ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଜନ୍ତୁଣିକୁ ପୁରାପୁରି ଥଣ୍ଡା କରିବେନି, ବାସ୍ ହାଲକା ଯେତିକି ଆପଣଙ୍କ ହାତ ଟେମ୍ପରେଚର୍ ସହିପାରିବ ସେତିକି ହେଇଗଲେ ୟାକୁ ଚକଟିବା ଷ୍ଟାର୍ଟ କରିବା। ତ ଏଠି ଆପଣ ଦେଖିପାରୁଥିବେ, ହାତକୁ ଟିକେ ଟେମ୍ପରେଚର୍ ସହିଯିବ ସେତିକି ହେଇଗଲେ ୟାକୁ ଚକଟିବା ଷ୍ଟାର୍ଟ କରିବା। ତ ଏବେ ୟାକୁ ଚକଟିକି ୟାର ଗୋଟେ ନରମ ଡୋ ବନେଇ ନେବେ। ତ ୟାକୁ ଏମିତି ମିକ୍ସ କରିଦେବେ, ଯାହାଦ୍ୱାରା ଭଲସେ ବାଇଣ୍ଡ ହେଇପାରିବ। ୟାକୁ ପୁରାପୁରି ଥଣ୍ଡା କରିବେନି, ନହେଲେ ହାର୍ଡ଼ ହେଇଯିବ ଆଉ ଭଲସେ ଚକଟି ହେବନି। ଆଉ ୟାକୁ ଚକଟିବା ସମୟରେ ହାଲକା ପାଣି ହାତ ହେଇକି ୟାକୁ ଚକଟି ନେବେ।
ତ ଏବେ ୟାର ଗୋଟେ ସଫ୍ଟ do ବନେଇ ନେବା। ଏମିତି ଅଳ୍ପ ଅଳ୍ପ ପାଣି ହାତ ଲଗେଇକି ୟାର do ବନେଇ ନେବେ। ତ ଏଠି do ready ହେଇଗଲା ଆଉ ଆପଣ ଦେଖିପାରୁଥିବେ କେତେ ସଫ୍ଟ do ହେଇଛି। ଏତିକି ସଫ୍ଟ ରଖିବେ ୟାକୁ। ଏବେ ୟାର ଇକ୍ୱାଲ୍ ସାଇଜ୍ର do ball ବନେଇ ନେବା। ଆଉ do ball ବନେଇବା ସମୟରେ ହାତରେ ଟିକେ ପାଣି ଲଗେଇକି ୟାର ବଲ୍ସ ବନେଇବେ, ଯାହାଦ୍ୱାରା ଏହା ଆଉ ହାତରେ ଲାଗିବନି। ତ ଏଠି do ball ବି ସବୁ ରେଡ଼ି ହେଇଯାଇଛି ଆଉ ଏଠି ପୁରା ବି ପୁରାପୁରି ଥଣ୍ଡା ହେଇଯାଇଛି। ତ ଏବେ ଫାଇନାଲ୍ ପ୍ରୋସେସ୍ରେ ମଣ୍ଡା ପିଠା ବନେଇବା। ତ ତା ପୂର୍ବରୁ ହାତରେ ଟିକେ ପାଣି ଲଗେଇ ନେବେ। ତାପରେ ଗୋଟେ do ball ନେବେ ଆଉ ୟାକୁ ରାଉଣ୍ଡ ସେପ୍ ଦେଇଦେବେ, ପୁରା ଚିକଣ କରିକି ରାଉଣ୍ଡ କରିନେବେ। ତାପରେ ପାଣି ହାତ ହେଇକି ୟା ମଝିରେ ଗୋଟେ ହୋଲ୍ କରିବେ, ଯେଉଁଥିରେ ଆମେ ପୁରକୁ ପୁରେଇବା। ତ ଏମିତି ପୁରା ଚିକଣ କରିକି ୟାର ହୋଲ୍ ବନେଇ ନେବେ। ତ ଏଠି ହେଇଗଲା। ଏବେ ଏଥିରେ ପୁର ପୁରେଇବା। ତ ଆପଣ ଏଠି ଦେଖିକି ଆପଣଙ୍କ ହିସାବରେ ପୁର ପୁରେଇବେ। ମୁଁ ଏଠି 1.5 ଚାମଚ ପୁର ପୁରେଇଛି। ପୁର ଦେବା ସମୟରେ ୟାକୁ ଏମିତି ପ୍ରେସ୍ କରିଦେବେ, ଯାହାଦ୍ୱାରା ଏ ଭଲସେ ସେଟ୍ ହେଇଯିବ। ଆଉ ପୁରକୁ କେବେ ବି ପୁରା ବେଶୀ ଦେବେନି କି ପୁରା ବି କମ୍ କରିବେନି। ବେଶୀ ହେଇଗଲେ ଫାଟିକି ବାହାରିଯିବ, କମ୍ ହେଇଗଲେ ଖାଇବା ପାଇଁ ଟେଷ୍ଟି ଲାଗିବନି। ପୁରା ପୁରେଇବା ପରେ ୟାକୁ ଭଲ ଭାବରେ ଲକ୍ କରିନେବେ। ତ ଏମିତି ୟାକୁ ହାଲକା ହାଲକା ପ୍ରେସ୍ କରିଦେବେ ପୁରକୁ, ତାପରେ ୟାକୁ ଲକ୍ କରିନେବେ। ତ ଏଠି ଆପଣ ଦେଖିପାରୁଥିବେ, ଏମିତି କରିକି ମଣ୍ଡା ପିଠାକୁ ରେଡ଼ି କରିନେବେ। ତ ପାଣି ହାତ ହେଇକି ପୁଣି ୟାକୁ ରାଉଣ୍ଡ ସେପ୍ ଦେଇକି ପୁରା ଚିକଣ କରିକି ଗୋଲ ମଣ୍ଡା ପିଠା ବନେଇ ନେବେ। ତ ଏଠି ଆମର ଗୋଟେ ମଣ୍ଡା ପିଠା ରେଡ଼ି ହେଇଗଲା। ଏବେ ସେମ୍ ପ୍ରୋସେସ୍ରେ ବଳକା ସବୁ ପିଠାକୁ ବନେଇ ନେବେ। ତ ଏଠି ସବୁ ମଣ୍ଡା ପିଠା କୁକ୍ ହେବା ପାଇଁ ରେଡ଼ି ହେଇଯାଇଛି ଆଉ ମୋର ଏତିକି ଟିକେ ପୁର ବଞ୍ଚିଯାଇଛି। ଏଇ ପୁରକୁ ରୁଟି ପରଟା ସହିତ ଲଗେଇକି ଖାଇପାରିବେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ମୋର ଅଳ୍ପ ଟିକେ ପୁର ବଞ୍ଚିଛି, ତ ମୁଁ ୟାକୁ ରଖିଦେଇଛି। ତ ଏବେ ନେକ୍ସଟ ପ୍ରୋସେସ୍ରେ ୟାକୁ କୁକ୍ କରିବା। ଯେହେତୁ ମଣ୍ଡା ପିଠାକୁ ଷ୍ଟିମ୍ରେ କୁକ୍ କରିବା, ତ ସେଥିପାଇଁ ମୁଁ ଏଠି ଗୋଟେ ଇଡ଼ଲି ଷ୍ଟାଣ୍ଡରେ 2 ଗ୍ଲାସ୍ ପାଣି ଆଡ଼୍ କରିଛି। ଆପଣ ଏଠି ୟାକୁ ଷ୍ଟିମର୍ରେ ବି କୁକ୍ କରିପାରିବେ। ତାପରେ ଇଡ଼ଲି ଷ୍ଟାଣ୍ଡର ଯେଉଁ ମୋଲ୍ଡ ଥାଏ, ସେଥିରେ ଅଳ୍ପ ଟିକେ ତେଲ ଏମିତି ଗ୍ରୀସ୍ କରିନେବେ, ଯାହାଦ୍ୱାରା ମଣ୍ଡା ପିଠା କୁକ୍ ହେଇସାରିଲା ପରେ ଇଜିଲି ବାହାରିଯିବ। ଏବେ ମଣ୍ଡା ପିଠାକୁ ଏଥିରେ ରଖିକି ୟାକୁ ପୂରେଇ ଦେବେ। ତ ଏଠି ହେଇଗଲା। ଏବେ ୟାକୁ କଭର୍ କରିକି କୁକ୍ କରିବା। ତ ୟାକୁ କଭର୍ କରିକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ମ୍ୟାକ୍ସିମମ୍ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। 10 ମିନିଟ୍ରେ ପିଠା ଭଲସେ ସିଝିଯିବ। ତ 10 ମିନିଟ୍ ପରେ ଏଠି ପିଠା ପୁରା ଭଲସେ କୁକ୍ ହେଇଯାଇଛି, ଭଲସେ ସିଝିଯାଇଛି। ତ ଏବେ ୟାକୁ ପୁରା କେୟାରଫୁଲି ବାହାର କରିବେ। ଏଥିରେ ବହୁତ ଷ୍ଟିମ୍ ଥାଏ, ସେଇଥିପାଇଁ ପୁରାପୁରି କେୟାରଫୁଲି ୟାକୁ ବାହାର କରିବେ। ତାପରେ ଏ ଇଡ଼ଲି ମୋଲ୍ଡକୁ ବାହାରେ ରଖିକି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଟିକେ ଥଣ୍ଡା ହେଇସାରିଲା ପରେ ୟାକୁ ମୋଲ୍ଡରୁ ବାହାର କରିବା। ଗରମ ଅବସ୍ଥାରେ ବାହାର କଲେ ଏ ପିଠା ତଳକୁ ଲାଗିଯିବ। ତ 10 ମିନିଟ୍ ୟାକୁ ମୁଁ ରଖିଦେଇଥିଲି ଥଣ୍ଡା ହେବା ପାଇଁ। ତ ଏଠି ଆପଣ ଦେଖିପାରୁଥିବେ କେତେ ଇଜିଲି ପିଠା ସବୁ ବାହାରିଗଲା ଆଉ ମୋଲ୍ଡରେ ଟିକେ ବି ପିଠା ଲାଗିକି ନାହିଁ। ବହୁତ ଇଜିଲି ହେଇଯାଇଥାଏ ଆଉ ବହୁତ ହି କମ୍ ସମୟରେ ରେଡ଼ି ହେଇଥାଏ। ଏଠି ମଣ୍ଡା ପିଠା ରେଡ଼ି ହେଇଗଲା। ଆଗରୁ ସିଝା ମଣ୍ଡା ଆଉ ଚିନି ମଣ୍ଡାର ରେସିପି ମୁଁ ଅପଲୋଡ଼ କରିଛି, ଲିଙ୍କ୍ ତା'ର ଡେସ୍କ୍ରିପସନ୍ ବକ୍ସରେ ଅଛି। ଆପଣଙ୍କୁ ଯଦି ତା'ର ଲିଙ୍କ୍ ଦରକାର, ତ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିପାରିବେ।